ଆଜି ଆମେ ଆଲୋଚନା କରିବା ଫସଲରେ ଜୀବାଣୁ ସାରର ପ୍ରୟୋଗ ପରିପ୍ରେକ୍ଷୀରେ ଫସ୍ଫୋବ୍ୟାକ୍ଟରର ବ୍ୟବହାର। ବିହନ ଉପଚାର। 10-12 କିଲୋଗ୍ରାମ ବିହନ ପାଇଁ 250 ଗ୍ରାମ ଫସ୍ଫୋବ୍ୟାକ୍ଟର କଲଚର ଦରକାର ହୁଏ। 250 ଗ୍ରାମ କଲଚରକୁ 300ରୁ 400 ମିଲିଲିଟର ପାଣିରେ ଗୋଳାଇ ବିହନ ଉପଚାର କରନ୍ତୁ ଏବଂ ଉପଚାରିତ ବିହନକୁ ଛାଇରେ ଶୁଖାଇ ବୁଣି ଦିଅନ୍ତୁ। ଚାରା ଗଛର ଚେର ଉପଚାର ପାଇଁ 1ରୁ 2 କିଲୋଗ୍ରାମ କଲଚରକୁ 10-20 ଲିଟର ପାଣିରେ ମିଶାନ୍ତୁ। 1 ଏକର ପାଇଁ ଦରକାର ହେଉଥିବା ଚାରା ଗଛର ଚେରକୁ ଏହି ମିଶ୍ରଣରେ 25-30 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖିବା ପରେ ସଙ୍ଗେ ସଙ୍ଗେ ଜମିରେ ଲଗାନ୍ତୁ। ରୁଆ ଧାନ କ୍ଷେତ୍ରରେ ଚେରକୁ ମିଶ୍ରଣରେ 10-12 ଘଣ୍ଟା ବୁଡ଼ାଇ ରଖିବା ଦରକାର। ମାଟିରେ ପ୍ରୟୋଗ ପ୍ରଣାଳୀ। ମାଟିରେ ଫସ୍ଫୋବ୍ୟାକ୍ଟର ପ୍ରୟୋଗ ପୂର୍ବରୁ ଏହାକୁ ପ୍ରଥମେ ଶୁଖିଲା କମ୍ପୋଷ୍ଟ ସହିତ ମିଶାଇବାକୁ ପଡ଼େ। 2ରୁ 4 କିଲୋଗ୍ରାମ କଲଚରକୁ 100 କିଲୋଗ୍ରାମ ଶୁଖିଲା କମ୍ପୋଷ୍ଟ ସହିତ ମିଶାଇ ଦିଅନ୍ତୁ। ମଞ୍ଜି ବୁଣିବା ପୂର୍ବରୁ ଏହି ମିଶ୍ରଣକୁ ଜମିରେ ମାଟି ଅଳ୍ପ ଓଦାଳିଆ ଥିବା ଅବସ୍ଥାରେ ମିଶାଇ ଦିଅନ୍ତୁ। ଆଳୁ ଫସଲରେ ଗଛ ଲଗାଇବାର 20 ଦିନ ପରେ ସିଆର କାଟି କଲଚର ପ୍ରୟୋଗ କରନ୍ତୁ। ଆଖୁ ଫସଲରେ ଗଛ ଲଗାଇବାର 23 ଦିନ ପରେ ଥରେ ଓ 60 ଦିନ ପରେ ଆଉ ଥରେ 2 କିଲୋଗ୍ରାମ କଲଚରକୁ 100 କିଲୋଗ୍ରାମ କମ୍ପୋଷ୍ଟ ସହିତ ମିଶାଇ ଗଛ ମୂଳରେ ହୁଡ଼ା ଟେକିଲା ବେଳେ ପ୍ରୟୋଗ କରନ୍ତୁ। ଅଧିକ ବିବରଣୀ ପାଇଁ ବିଭାଗୀୟ କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ।